ଶୁଭ ସକାଳ ସାଙ୍ଗମାନେ, ଆଜି ଜାନୁଆରୀ 1 ତାରିଖ ସୋମବାର। ସାଙ୍ଗମାନେ, 2024ର ନୂଆବର୍ଷ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାଙ୍ଗମାନେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି। ନମ୍ବର 1, ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ଶୁଭକାମନା ଜଣାଇଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି ଓ ସେମାନଙ୍କୁ ଏକ ସମୃଦ୍ଧ ସମାଜ ତଥା ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେବାକୁ ଆଗ୍ରହ କରିଛନ୍ତି। ସେ ଏକ ବାର୍ତ୍ତାରେ କହିଛନ୍ତି ଯେ ନୂଆବର୍ଷର ଆଗମନ ନୂଆ ସଂକଳ୍ପ ଓ ଲକ୍ଷ୍ୟର ସହ ଆଗକୁ ବଢ଼ିବା ପାଇଁ ନୂଆ ଅବସର। ଏଣୁ ପ୍ରତ୍ୟେକ ଦେଶବାସୀ ନୂଆ ବର୍ଷକୁ ନୂଆ ସଂକଳ୍ପର ସହ ଆରମ୍ଭ କରିବା ସାଙ୍ଗକୁ ସମାଜ ତଥା ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେବାକୁ କହିଛନ୍ତି। ନମ୍ବର 2, ବଢ଼ିଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ବୟସ ସୀମା। ଅଫିସର ହେବାର ଇଚ୍ଛା ଅନେକଙ୍କର ଥାଏ, କିନ୍ତୁ ବିଭିନ୍ନ କାରଣରୁ ଅନେକ ନିଜର ବୟସ ସୀମା ଅତିକ୍ରମ କରିବା ପରେ ଏହି ଆଶା ମଉଳିଯାଏ। କିନ୍ତୁ ଏବେ ନିରାଶାରେ ଆଶା ସଞ୍ଚାର କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକରେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ବୟସ ସୀମା 32ରୁ 38 ବର୍ଷ କରିଛନ୍ତି ସରକାର। ନମ୍ବର 3, ଓଡ଼ିଶା ବୈଜ୍ଞାନିକଙ୍କୁ ସମ୍ମାନ। ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ତିତିରା ଗ୍ରାମର ଓଡ଼ିଶା ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତି ଦେଶର ପ୍ରଥମ ମହିଳା ଭାବେ International Union of Pure and Applied Chemistry IUPAC ପୁରସ୍କାର ପାଇଛନ୍ତି। ଗତ ଅଗଷ୍ଟ 20 ତାରିଖରେ ନେଦରଲ୍ୟାଣ୍ଡସର ହେଗ୍ଠାରେ ଆୟୋଜିତ ବିଶ୍ୱ କେମିଷ୍ଟ୍ରି କଂଗ୍ରେସରେ ତାଙ୍କୁ ଏହି ସମ୍ମାନ ମିଳିଛି। ନମ୍ବର 5, 2024ରେ ରାମଙ୍କ ସହ ହେବ ବିରୋଧୀଙ୍କ ମୁକାବିଲା। ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ କାର୍ଯ୍ୟକ୍ରମ କରିବାକୁ ଆରଏସ୍ଏସ୍ ଭାଜପା ସମସ୍ତ ଶକ୍ତି ଲଗାଇଛି। ପ୍ରତ୍ୟେକ ଜିଲ୍ଲାଠାରୁ ପ୍ରତ୍ୟେକ ରାଜ୍ୟରେ ମଣ୍ଡାଲ ଏବଂ ବୁଥ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆୟୋଜନ କରି ଯଥାସମ୍ଭବ ନିକଟରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ 2024 ଲୋକସଭା ନିର୍ବାଚନରେ ଭାଜପା ରାମ ମନ୍ଦିର ନିର୍ମାଣକୁ ଏହାର ମୁଖ୍ୟ ନିର୍ବାଚନ ଏଜେଣ୍ଡା କରିବ।